ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ସିକ୍ସ ସେମିଷ୍ଟାର ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଯେଉଁ ପିଲାମାନଙ୍କ ଫିଫ୍ଥ ସେମିଷ୍ଟାର କମ୍ପ୍ଲିଟ୍ ହେଲାଣି ଆଉ ସିକ୍ସ ସେମିଷ୍ଟାର ଷ୍ଟାର୍ଟ ହେଲାଣି, ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି ପିଲେ, ତୁମର କମ୍ପ୍ଲିଟ୍ କ୍ଲାସ୍ ଆମ ଚ୍ୟାନେଲରେ ଷ୍ଟାର୍ଟ ହେଇଗଲାଣି ହେଲା। ତୁମର complex analysis paper, differential geometry paper, ତାପରେ ଗ୍ରୁପ୍ ଥିଓରି 2 ପେପର, ତ ସବୁ ପେପର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଫଟାଫଟ ଆସି ଗ୍ରୁପ୍ରେ ଜଏନ୍ ହେଇକି ସବୁ ପେପରକୁ କମ୍ପ୍ଲିଟ୍ କର, ଠିକ୍ ଅଛି? ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତୁମର କମ୍ପ୍ଲେକ୍ସ ଆନାଲିସିସ୍ର ୟୁନିଟ୍ ୱାନ୍ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟାକି ବହୁତ ଥର ବାରମ୍ବାର ପଡୁଛି ହେଲା। କ'ଣ କହିଛି? ଇଭାଲୁଏଟ୍ ହେଲା, କ'ଣ ରହିଲା? କ୍ଲୋଜ୍ integral of z square ର mod dz around the square with vertices 0 0, 2 0, 2 2 ଆଉ 0, 2, ଠିକ୍ ଅଛି ପିଲେ? ହେଲା, ତ ଦେଖ ପିଲେ, ଏଇଟା ଗୋଟେ କ'ଣ ଅଛି? ଭର୍ଟିସେସ୍ ଅଫ୍ ଏ ସ୍କୋୟାର ହେଲା। ତ ଫାର୍ଷ୍ଟ ଦେଖ କ'ଣ କରିବାର ଅଛି, ଟିକେ ଦେଖ ହେଲା। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ତ ବହୁତ ଥର ପଡୁଛି ଏକ୍ଜାମରେ ହେଲା। ତ ଦେଖ, ଜେଡ୍ ଆମେ ଜାଣିଛୁ x plus I y। Z କ'ଣ ଜାଣିଛୁ ବୋଲେ ଆମେ x plus I y ହେଲା, ଠିକ୍ ଅଛି। ଏବେ ଜେଡ୍ ସ୍କୋୟାର ମୁଁ ଯଦି କରିବି, କ'ଣ କରିବି ବୋଲେ? ଜେଡ୍ ସ୍କୋୟାର ମୁଁ ଯଦି କରିବି, ଠିକ୍ ଅଛି। ତ ଜେଡ୍ ସ୍କୋୟାର ଯଦି ମୁଁ କରୁଛି, ତ ଜେଡ୍ ସ୍କୋୟାର କେତେ ହେବ ପିଲେ ତମର ହେଲା? ଜେଡ୍ ମଡର ସ୍କୋୟାର ହେଲା, କ'ଣ ଅଛି ପିଲେ ତୁମର? ସରି, ଏଇଟା ଜେଡ୍ ସ୍କୋୟାର ନୁହେଁ, ଜେଡ୍ ମଡର ସ୍କୋୟାର ଅଛି। କ'ଣ ଅଛି? ଜେଡ୍ ମଡର ସ୍କୋୟାର ହେଲା। ତ ଜେଡ୍ ମଡ କର। ତ ଜେଡ୍ ମଡ ଜାଣିଛ x square plus y square root under, ବୁଝିପାରିଲ? ଏବେ ତାର ସ୍କୋୟାର ହେଲା। ତ ଜେଡ୍ ମଡର ଯଦି ମୁଁ ସ୍କୋୟାର କରୁଛି, ତ ସ୍କୋୟାର ରୁଟ୍ ଓଭର ହଟିଯିବ, ତ ରହିବ କେବଳ କେତେ? X square plus y square, ଠିକ୍ ଅଛି ହେଲା। ତ ଜେଡ୍ ମଡର ସ୍କୋୟାର କେତେ? X square plus y square, ଠିକ୍ ଅଛି। ତ ଚାଲ, ଏବେ ଆମେ ଜାଣିଛୁ ହେଲା କେତେ ପିଲେ, ଜେଡ୍ is equal ଯଦି ଏକ୍ସ ପ୍ଲସ୍ I Y ହୁଏ, ତାହେଲେ dz is equal to କେତେ ହେବ ପିଲେ? Dx plus I dy, ମନେ ରଖିଥାଅ ହେଲା। ତ ଏତିକି ଜିନିଷ ମନେ ରଖିଥାଅ, ଏତିକି ଜିନିଷ ଆମକୁ ଦରକାର ପଡ଼ିବ, ଠିକ୍ ଅଛି। ଏବେ ତାକୁ ନେଇକି ହେଲା, ତ ଦେଖ ପିଲେ, ସ୍କୋୟାର ବନାଅ ହେଲା। ତ ସ୍କୋୟାର ଗୋଟେ ବନେଇବା ହେଲା। ଏଇ ଡାଇଗ୍ରାମ ଦେଖ, ଡାଇଗ୍ରାମରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଅଛି ହେଲା। ତ ଏଇଟା ଭାବିନିଅ ତମର ଜିରୋ ଓରିଜିନ୍, 0 0 ହେଲା। ଏଇଟା ଭାବିନିଅ ମୁଁ ପି ପଏଣ୍ଟ ନେଉଛି, ପି ହେଲା। ତ କେତେ? 2, 0 ହେଲା, ପି ହେଲା। ତାପରେ ଦେଖ ହେଲା, ଚାଲ ହେଲା, ତ ପି ଏଇ ପଏଣ୍ଟଟାକୁ ମୁଁ କ୍ୟୁ ନେଉଛି, ଏ ପଏଣ୍ଟଟାକୁ ମୁଁ ଆର୍ ନେଉଛି, ଠିକ ହେଲା। ଏଇଟା ହେଉଛି ତମର କ'ଣ? ଲାଇନ୍ ଇଣ୍ଟିଗ୍ରାଲ। ଏଇଟା କର୍ଭ ୱାନ୍। କ'ଣ ରହିଲା ପିଲେ? କର୍ଭ ୱାନ୍ ହେଲା। ତାପରେ ଏଇଟା କ'ଣ ରହିଲା? କର୍ଭ ଟୁ, ଠିକ ଅଛି। ଏଇଟା ସି ଟୁ ହେଲା। ତ କ୍ୟୁ ପଏଣ୍ଟ କେତେ? 2 2। ତ ଏ ପଏଣ୍ଟଟା କେତେ? 2, 2 ହେଲା। ଏ ପଏଣ୍ଟଟା କେତେ? 2 0, 2, ଠିକ ଅଛି ପିଲେ। ଏଇଟା ରହିଲା ତୁମର କର୍ଭ ଥ୍ରୀ, ଏଇଟା ରହିଲା ତୁମର କର୍ଭ ଫୋର୍, ଠିକ ଅଛି। ଏଇଟା ଆଣ୍ଟି କ୍ଲକୱାଇଜ ଡାଇରେକ୍ସନରେ ଯାଏ। କ'ଣ ପିଲେ? ଆଣ୍ଟି କ୍ଲକୱାଇଜ ଡାଇରେକ୍ସନ, ଠିକ ଅଛି। ତ ଏଇ ପାଥ କେତେଟା ପାଥ ଅଛି? ଏକ, ଦୁଇ, ତିନି, ଚାରି। ତ ଆମେ ଚାରି ଥର ଲାଇନ୍ ଇଣ୍ଟିଗ୍ରାଲ କରିବାକୁ ପଡ଼ିବ, ବୁଝିପାରିଲ ପିଲେ? ଚାରି ଥର ଆମକୁ ଲାଇନ୍ ଇଣ୍ଟିଗ୍ରାଲ କରିବାକୁ ପଡ଼ିବ, ଠିକ ଅଛି। ଚାଲ ହେଲା, ଏବେ ଦେଖିବା ହେଲା। ଫାର୍ଷ୍ଟ along the path ହେଲା, along the path କେତେ ପିଲେ? OP, along the path OP ହେଲା, along the path OP, ଠିକ ଅଛି। ଏବେ OP ରେ କ'ଣ ହବ? ତ ଦେଖ, ଆମକୁ କ'ଣ କରିବାର ଅଛି ପିଲେ? ଏବେ ଇଣ୍ଟିଗ୍ରେସନ କରିବାର ଅଛି ହେଲା, ଇଣ୍ଟିଗ୍ରେସନ କରିବାର ଅଛି ହେଲା। କର୍ଭ ହେଲା, ଜେଡ୍ ମଡର ସ୍କୋୟାରର ଡି ଜେଡ୍, ଠିକ ଅଛି ହେଲା। ତ କର୍ଭକୁ କର୍ଭ ରହିଲା, କ୍ଲୋଜ ଇଣ୍ଟରଭାଲ ହେଲା, କ୍ଲୋଜ ଇଣ୍ଟରଭାଲ ହେଲା, କ'ଣ ରହିଲା? କ୍ଲୋଜ କର୍ଭ ହେଲା। ଜେଡ୍ ମଡର ସ୍କୋୟାର ମତଲବ କେତେ ପିଲେ ତମର? X square plus y square ହେଲା। ଆଉ ରହିଲା କ'ଣ? ଡି ଜେଡ୍। ଡି ଜେଡ୍ ଜାଗାରେ ମୁଁ ଲେଖିଦେଉଛି dx plus I dy, ଠିକ ଅଛି। ଏତିକି ରହିଲା ହେଲା। ତାପରେ ଆମକୁ ଲିମିଟ୍ ବି ଦରକାର ହେଲା। ତ ଦେଖ, ଆମେ ଫାର୍ଷ୍ଟ କରିବା along the path OP। OP ରେ ଦେଖ ପିଲେ, OP ରେ ତମେ ଜାଣିଛ OP କ'ଣ? ଏଇଟା ହେଉଛି ତମର ଏକ୍ସ ଏକ୍ସିସ୍, ଏଇଟା ହେଉଛି ତମର, ତମେ ଜାଣିଛ ଏଇଟା କ'ଣ ତମର ଏକ୍ସ ଏକ୍ସିସ୍। ଆଉ ଏକ୍ସ ଏକ୍ସିସ୍ରେ ତମର ୱାଇ ର ଭ୍ୟାଲୁ ଜିରୋ ଥାଏ ହେଲା। ତ ଇନ୍ the path OP ତ y is equal to 0। ଯଦି y 0 ତ ପିଲେ କ'ଣ ହେବ? dy ମଧ୍ୟ ଜିରୋ ହେଇଯିବ। ଯଦି y 0 ତ କ'ଣ ହେଇଯିବ? dy 0 ହେଇଯିବ, ତା ଡେରିଭେଟିଭ ଜିରୋ। ତାହେଲେ କେତେ ହେବ ଦେଖ ହେଲା। ତ କ'ଣ ହେବ ଦେଖ, କ୍ଲୋଜ ଇଣ୍ଟରଭାଲ ହେଲା, କାହାର କରୁଛି? OP ର ହେଲା। OP କହିପାରିବ ହେଲା, ନହେଲେ ତମେ OP ଲେଖିପାରିବ, ନହେଲେ C1 ଲେଖିଦିଅ, ବେଟର ହେବ ତମର। C1 ଲେଖ ହେଲା। କୋଉ କର୍ଭର କରୁଛେ? C1 ର ହେଲା। ତ C1 ହେଲା, ତ y 0, ତ ଏଠି y 0 ପୁଟ୍ କର। ତ ଏଠି y 0 ହେଇଗଲେ ଖାଲି କେତେ ରହିଲା? X square plus 0 ର ସ୍କୋୟାର ହେଲା, dx ହେଲା, ପ୍ଲସ୍ dy ମଧ୍ୟ ଜିରୋ। ତ dy 0, ତ କେତେ? I into କେତେ? dy ମଧ୍ୟ ଜିରୋ, ତ ତାକୁ ମଧ୍ୟ ଜିରୋ ଲେଖ ହେଲା। ତ ଖାଲି କେତେ ରହୁଛି ପିଲେ ତମର ହେଲା? Curve C1 x square dx ହେଲା। ଏବେ ଏକ୍ସ ଏକ୍ସିସ୍ର ଲିମିଟ୍ କେତେ? ଏକ୍ସ ଏକ୍ସିସ୍ର ତୁମର ଲିମିଟ୍ କ୍ଲିୟରଲି ଦେଖାଯାଉଛି। ଏକ୍ସର ଲିମିଟ୍ କେତେ? 0 ଟୁ 2। ଏକ୍ସର ଲିମିଟ୍ କେତେ ପିଲେ? 0 ରୁ 2 ହେଲା। ତ x lies from 0 to 2 ହେଲା। ତ x is equal to 0 to x is equal to 2, ଠିକ୍ ଅଛି। ଚାଲ ଚାଲ, ଇଣ୍ଟିଗ୍ରେସନ କରିବା ହେଲା। ତ ଇଣ୍ଟିଗ୍ରେସନ 0 ଟୁ 2 ହେଲା, x square dx। ତ ଆନ୍ସର କେତେ ହେବ ପିଲେ? X cube by 3, limit 0 ରୁ 2 ହେଲା। ତ 1 ବାଇ 3 ତ ଲିମିଟ୍ ପୁଟ୍ କର। ତ 2 ର କ୍ୟୁବ୍ 8 ମାଇନସ୍ 0, ତ ଆନ୍ସର କେତେ ହେଲା? 8/3 ହେଲା। ତ ଫାର୍ଷ୍ଟ ଆନ୍ସର କେତେ ଆସିଲା ତମର ପାଥର OP ର କେତେ ଆସିଲା? 8/3 ହେଲା। ନେକ୍ସଟ ଦେଖ ଏବେ along the path କେତେ ପିଲେ? PQ। Along the path କେତେ ପିଲେ? PQ ହେଲା। ତ PQ ରେ ଦେଖ ପିଲେ, ଏଇ ପାଥରେ ହେଲା, ଏଇ ପାଥରେ କ'ଣ ହଉଛି ତମର? କ'ଣ ଏଇଟା ଦେଖୁଛ, କ'ଣ ଅଛି? Parallel to y axis, y axis ତ ପାରାଲାଲ ଅଛି ହେଲା। ଯଦି କ'ଣ ଲାଇନଟା ତମର y Axis ସହିତ ପାରାଲାଲ ଅଛି ହେଲା, ତାହେଲେ କ'ଣ ହବ ପିଲେ? ତମର x ର ଭ୍ୟାଲୁ କନଷ୍ଟାଣ୍ଟ। ତ ଏଠି x is equal to କେତେ? 2। ତ here x is equal to 2, ଯଦି x 2 ତ ଅବଭିୟସଲି ତାର ଡେରିଭେଟିଭ କେତେ ହେଇଯିବ? 0 ହେଇଯିବ। ତାର ଡେରିଭେଟିଭ କେତେ ହେଇଯିବ? 0 ହେଇଯିବ। ଠିକ ଅଛି, କ୍ଲିୟର? ଚାଲ ପୁଟ୍ କର ଏବେ ହେଲା। ତ x ର ଭ୍ୟାଲୁ କେତେ ହେଲା? 2 ହେଲା। ତ ଏଠି ପୁଟ୍ କର ହେଲା, x ର ଭ୍ୟାଲୁ 2, ତ 2 ର ସ୍କୋୟାର କେତେ ହେଇଯିବ ପିଲେ? 4 plus y square, 4 plus y square ହେଲା। Dx 0, ତ ଏଇ ପାର୍ଟଟା 0 ହେବ, ତ କେତେ ରହିଲା? I dy ହେଲା, I dy ହେଲା, 4 plus y square I dy ହେଲା। ଏବେ y ର ଲିମିଟ୍ ଦେଖ ପିଲେ, y ର ଲିମିଟ୍ କ'ଣ ଅଛି ପିଲେ ତୁମର? ଏଇଟା y ର ଲିମିଟ୍ କେତେ ଅଛି ପିଲେ? ଏଇଟା y ର ଲିମିଟ୍ ତ 0 ରୁ 2, y ର ଲିମିଟ୍ କେତେ? 0 ଟୁ 2 ହେଲା। ତ y lies from y is equal to 0 to y is equal to 2, ଠିକ ଅଛି। Y is equal to 0 to y is equal to 2 ହେଲା। ତାହେଲେ ତୁମକୁ ଇଣ୍ଟିଗ୍ରେସନ କରିବାର ଅଛି କ'ଣ ପିଲେ? I ଟା କନଷ୍ଟାଣ୍ଟ ବାହାର କରିଦିଅ, I ବାହାର କରିଦେଲି, 0 ରୁ 2 ହେଲା, 4 plus 4 plus y square dy ହେଲା। ତ I ଥାଉ, 4 ର ଇଣ୍ଟିଗ୍ରେସନ 4 y 0 to 2 ହେଲା, ପ୍ଲସ୍ y square କେତେ? Y cube by 3 limit 0 ରୁ, ସରି, 0 ରୁ 2 ହେଲା, 0 ରୁ 2, ଠିକ ଅଛି ପିଲେ। ଚାଲ I କୁ I ରହିଲା ହେଲା, ତ 4 ଲିମିଟ୍ ପୁଟ୍ କର, 2 minus 0 plus 1 by 3, 2 ର କ୍ୟୁବ୍ କେତେ? 8 ମାଇନସ୍ 0 ଏଠିକି ଆସିଲା ହେଲା। ତ ଦେଖ, ତ ଭିଡ଼ିଓକୁ ଟିକେ ପଜ୍ କରି ନୋଟ୍ ଡାଉନ୍ କର ପିଲେ, ମୁଁ ଲିଭେଇ ଦେବି ତାକୁ ହେଲା। ତ ମୋତେ କେତେ ମିଳିଲା ଦେଖ ହେଲା। ତ ଫାର୍ଷ୍ଟ ଭ୍ୟାଲୁ କେତେ ମିଳିଲା ପିଲେ? ଫାର୍ଷ୍ଟ ଭ୍ୟାଲୁ କେତେ ମିଳିଛି ମୋତେ? ଫାର୍ଷ୍ଟ ମିଳିଛି ହେଲା ନା ଏଲଙ୍ଗ ଦ କର୍ଭ ହେଲା। ତ C1 ର ଭ୍ୟାଲୁ କେତେ ମିଳିଛି ହେଲା? ଇଣ୍ଟିଗ୍ରେସନ ଏଲଙ୍ଗ C1 ହେଲା, ଏଲଙ୍ଗ ହେଲା, ଏଲଙ୍ଗ OP ହେଲା। ତ ଆନ୍ସର ମିଳିଛି କେତେ ପିଲେ? 8/3। ଆନ୍ସର କେତେ ମିଳିଛି ପିଲେ? 8/3, 8/3। ତାପରେ ଏଲଙ୍ଗ ହେଲା, ତ ଏଇଟାକୁ ସଲ୍ଭ କରିବା ହେଲା, ଏସବୁ ଲିଭେଇ ଦେଉଛି। ତ ସଲ୍ଭ କଲେ କେତେ ମିଳୁଛି ଦେଖ ହେଲା, I କୁ I ରହିଲା ହେଲା, ତ 4 ଜଣ କେତେ ପିଲେ? 8 ପ୍ଲସ୍ 8/3 ହେଲା। ତ I କୁ I ରହିଲା, 8 3 24 ହେଲା, 24 ପ୍ଲସ୍ 8 ତ 32, 32/3 ହେଲା। ତ 33 କେତେ ହେଉଛି ପିଲେ? 32/3 I ହେଲା। ତ ଏଲଙ୍ଗ ହେଲା PQ କେତେ ମିଳିଲା? ଏଲଙ୍ଗ PQ ମିଳିଲା କେତେ ପିଲେ ତମର? 32/3 I ହେଲା, ମିଳିଗଲା। ନେକ୍ସଟ ଆସ ହେଲା, ଏବେ ଦେଖିବା ହେଲା ଏଲଙ୍ଗ କୋଉଥିରେ ଦେଖିବା ପିଲେ? QR। ଏବେ ଦେଖିବା ଏଲଙ୍ଗ QR ହେଲା, କ'ଣ ଦେଖିବା ପିଲେ? ଏଲଙ୍ଗ QR ହେଲା। ଏବେ ଦେଖିବା ଏଲଙ୍ଗ QR ହେଲା, ଏଲଙ୍ଗ ଦେଖିବା ପିଲେ ତମର QR ହେଲା। QR ରେ ଦେଖ ହେଲା, ଏଇଟା QR ରେ ହେଲା ତମର କ'ଣ ପିଲେ ତମର ହେଲା, QR ରେ ତମର କ'ଣ ପିଲେ ତମର y is equal to constant, ତ y is equal to କେତେ? 2 ହେଲା। ତ ଏଠି y is equal to କେତେ ପିଲେ? 2। ତ ଜି y 2 ତ dy କେତେ? 0। Y କେତେ ପିଲେ ତମର? Dy ହେଉଛି ତମର 0, ଠିକ ଅଛି। ତ ଚାଲ ଲିମିଟ୍ ପୁଟ୍ କର ହେଲା, y ଯା ହେଲା, ତ x square କୁ x square ରଖ ପ୍ଲସ୍ y, y ର ଭ୍ୟାଲୁ 2, ତ 2 ର ସ୍କୋୟାର 4 ହେଲା, dy 0, ତ ଏଇ ପାର୍ଟଟା 0 ହେଇଯିବ, ତ ଖାଲି dx ରହିବ, ଖାଲି କେତେ ରହିଲା? Dx ରହିଲା। ଏବେ ଲିମିଟ୍ କେତେ ହେବ? ତ x ର ଲିମିଟ୍ ଦେଖ, x ର ଲିମିଟ୍ କେତେ ଯାଇଛି ପିଲେ? 2 to 0, କେତେ? 2 to 0 ହେଲା, ତ 2 ରୁ 0 ହେଲା, 2 ରୁ 0 ହେଲା। ତ ୟାକୁ ଏବେ ଇଣ୍ଟିଗ୍ରେସନ କରିବା, ତ କେତେ ହେଉଛି ଦେଖ, x ର x cube by 3 limit 2 ରୁ 0 ହେଲା, 4 ର 4x limit 2 to 0 ହେଲା, ତ 1 by 3, 0 ର କ୍ୟୁବ୍ 0 ମାଇନସ୍ 2 ର କ୍ୟୁବ୍ 8 ପ୍ଲସ୍ 4 0 ମାଇନସ୍ 2 ହେଲା, ତ ଏଇଟା ହେଲା ମାଇନସ୍ 8 ବାଇ 3 ମାଇନସ୍ 8 ହେଲା। ତ ସଲ୍ଭ କଲେ କେତେ ହେଉଛି ପିଲେ ହେଲା? ମାଇନସ୍ 32/3, କେତେ? ମାଇନସ୍ 32/3 ହେଲା। ତ କେତେ ଆସିଲା ଏଲଙ୍ଗ ହେଲା QR କେତେ ଆସିଲା ପିଲେ? ଏଲଙ୍ଗ QR ଆସିଲା ତମର ମାଇନସ୍ 32/3 ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ସବୁ ଭାଇ ଭଉଣୀମାନଙ୍କୁ କହୁଛି ପିଲେ, ତୁମ ଏକ୍ଜାମ୍ ପାଇଁ ଜମା ଟେନସନ୍ ନେବା ଦରକାର ନାହିଁ, ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର 9040607886 ହେଲା।
ତ ଇଚ୍ ପେପରକୁ କେବଳ 300 ରୁପିଜ୍ରେ ପଢ଼ା ହେଉଛି, ହେଲା। ତମେ full class, note, selection question, everything ପାଇଯିବ। ତ ତମେ ଯଦି ଫୁଲ୍ ଭିଡ଼ିଓ, ଫୁଲ୍ କ୍ଲାସ୍ ଦେଖିବାକୁ ଚାହୁଁଛ, ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର ଆଉ ଗ୍ରୁପ୍ରେ ଜଏନ୍ ହେଇକି ଫୁଲ୍ କ୍ଲାସ୍କୁ କଣ୍ଟିନ୍ୟୁ କର, ଠିକ୍ ଅଛି, ହେଲା। କାହିଁ ଦେଖ ପିଲେ, ନହେଲେ ସବୁ କ'ଣ ପିଲେ ତମର ଆମର କମ୍ପ୍ଲିଟ୍ କ୍ଲାସ୍ଟା କ'ଣ ପ୍ରାଇଭେଟ୍ ମୋଡ଼୍ରେ ଅଛି। ତମେ ଫୁଲ୍ କ୍ଲାସ୍ ଦେଖିବାକୁ ଯଦି ଚାହୁଁଛ, ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ଫୁଲ୍ କ୍ଲାସ୍ ଦେଖିପାରିବ, ଠିକ୍ ଅଛି। ତ QR ର ହେଇଗଲା, ହେଲା। ଏବେ କ'ଣ ଦେଖିବା? RO, ହେଲା, ଏଲଙ୍ଗ RO। ଚାଲ, ଏବେ ଦେଖିବା ଏଲଙ୍ଗ RO, ହେଲା, ଏଲଙ୍ଗ RO, ହେଲା। ତ RO ରେ ଦେଖ ପିଲେ, ତମର କ'ଣ ଅଛି ପିଲେ? ଏଇଟା ହେଉଛି y Axis। ତ y Axis ରେ ତମେ ଜାଣିଛ x ର ଭ୍ୟାଲୁ 0, ହେଲା। ତ x equal to 0, ଯଦି x 0 ତ obviously dx ମଧ୍ୟ ସୁନ୍ଦର ଭାବରେ 0 ହେଲା। ତାହେଲେ ହେଲା, ତ x 0, ତ ଏଇ ଜାଗାରେ 0 ପୁଟ୍ କର, ତ ଏଇଟା ଉଡ଼ିଯିବ। ତ କେତେ ରହିଲା ପିଲେ? Y square, ହେଲା। ତ dx ବି 0, ତ କେତେ ହେଲା? Y square I dy, ହେଲା। ତ I ବାହାରିଗଲା, ହେଲା, y square dy। ଏବେ ଲିମିଟ୍ କେତେ ହେବ ଦେଖ ପିଲେ, ଏଠି y ର ଲିମିଟ୍ କେତେ ଅଛି, ହେଲା, 2 to 0। କେତେ ଅଛି? 2 to 0, ହେଲା, 2 ରୁ 0, ହେଲା। ଚାଲ, ଏବେ ନର୍ମାଲ ଇଣ୍ଟିଗ୍ରେସନ କର। I ରହିଲା, y cube by 3 କେତେ ରହିଲା ପିଲେ? 2 ରୁ 0, ହେଲା। ତ I by 3, 0 ର କ୍ୟୁବ୍ 0 ମାଇନସ୍ 8, ହେଲା। ତ ମାଇନସ୍ 8 I by 3, ହେଲା। କେତେ ଆସିଲା? ମାଇନସ୍ 8 I by 3, ହେଲା। ତ କେତେ ଆସିଲା ପିଲେ? ଏଲଙ୍ଗ କେତେ ପିଲେ? RO। ତ ଆନ୍ସର କେତେ ଆସିଲା? ମାଇନସ୍ 8 ବାଇ 3 I, ହେଲା। ତ ଲାଷ୍ଟରେ କ'ଣ କରିବ? ଟୋଟାଲଟାକୁ ଆଡ୍ କରିଦେବ। ଲାଷ୍ଟରେ କ'ଣ କରିବ? ଟୋଟାଲଟାକୁ ଆଡ୍ କରିଦେବ, ଠିକ୍ ଅଛି। ଚାଲ, ଲାଷ୍ଟରେ କ'ଣ କରିବ ପିଲେ? ଟୋଟାଲଟାକୁ କ'ଣ କରିଦେବ? ଆଡ୍ କରିଦେବ, ହେଲା। ତ ମୁଁ ଟୋଟାଲଟାକୁ ଆଡ୍ କରିଦେଉଛି, ହେଲା। ତ ଟୋଟାଲ, ହେଲା, ତ କେତେ ପିଲେ? ଇଣ୍ଟିଗ୍ରେସନ୍ ଅଫ୍, ହେଲା, ତ କ'ଣ ଥିଲା? OPQR, ହେଲା, OPQR, ହେଲା। କିମ୍ବା ଟୋଟାଲର ଲେଖିଦିଅ C is equal to, ହେଲା, ଟୋଟାଲର C is equal to, ହେଲା, କ'ଣ ରହିଲା? F of z dz is equal to C1, ହେଲା, କ'ଣ ରହିଲା ପିଲେ? C1 f of z dz plus C2 କେତେ ରହିଲା? F of z dz plus C3 f of z dz, ହେଲା, plus C4 f of z dz, ହେଲା। ତ ସବୁ ଆନ୍ସରକୁ ସିମ୍ପଲି ଆଡ୍ କରିଦେବ, ହେଲା। ତ ଫାର୍ଷ୍ଟ ଆନ୍ସର କେତେ? 8 ବାଇ 3। ସେକେଣ୍ଡ ଆନ୍ସର କେତେ ପିଲେ? ପ୍ଲସ୍ 32 ବାଇ 3 I, ତାପରେ ମାଇନସ୍ 32 ବାଇ 3, ହେଲା, ମାଇନସ୍ 32 by 3 minus 8 by 3 I, ଠିକ୍ ଅଛି। ଚାଲ, ରିଏଲକୁ ରିଏଲକୁ ମିଶାଇ ଦିଅ, ହେଲା, ଇଏ ରିଏଲ, ଇଏ ରିଏଲ, ହେଲା। ତ କେତେ ହେଉଛି ବୋଲେ 8 ମାଇନସ୍ 32, ତ ମାଇନସ୍ 24 ବାଇ 3 ପ୍ଲସ୍ 32ରୁ 8 ପଳେଇଲା, ତ 24, 24 by 3 I, ଠିକ୍ ଅଛି। ତ ଏଇଟା କାଟିଲେ କେତେ ହେଉଛି? 8, ତ ମାଇନସ୍ 8 ପ୍ଲସ୍ 8 I। ତ ଆନ୍ସର କେତେ? ମାଇନସ୍ 8 ପ୍ଲସ୍ 8 I, ହେଲା। ତ I Hope student, ତୁମେ ଆରାମସେ ସବୁ କିଛି ବୁଝିପାରିଥିବ। ତ ସମସ୍ତଙ୍କୁ କହୁଛି ପିଲେ, ଜମା ଟେନସନ୍ ନେବା ଦରକାର ନାହିଁ, ସବୁ ଜିନିଷ ତୁମେ ଆମ ଚ୍ୟାନେଲରେ ପାଇଯିବ। ତ ଆରାମସେ ଘରେ ବସି ଫୁଲ୍ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ, ନା ଟ୍ୟୁସନ୍ ନା କୋଚିଂ କିଛି ଦରକାର ନାହିଁ, ହେଲା। ତ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ଓନ୍ଲି କେତେ ପିଲେ? 300 rupees per paper, ହେଲା। ତ ଟୋଟାଲ 900 ଟଙ୍କାରେ ପୁରା ସିଲାବସ୍ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ? ତା ସହିତ ଯଦି ତୁମ ପ୍ରୋଜେକ୍ଟ ଦରକାର, ପ୍ରୋଜେକ୍ଟ ବି ଆମେ ଆରାମସେ ପ୍ରୋଭାଇଡ଼ କରିଦେବୁ, ହେଲା। ତ thank you for watching, student.